ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା ଆମର ଗୋଟେ ନୂଆ ତାକୁ ଏଇଠି ମୁଁ ଏଠି ହଳଦୀ ପାଣିରେ ଗାଧେଇ ଦେଉଛି, କିନ୍ତୁ ତାକୁ ବହୁତ ସଫା ନ କଲେ ସେ ଭଲ ଦେଖାଯାଉନି, କାହିଁକିନା ତା ରଙ୍ଗ ଟିକେ ଫିକା ଫିକା ଦେଖାଯାଉନି।
Let's go.
ତେଣୁକରି ତାକୁ ମୁଁ ପୁରା ବଢ଼ିଆ ସେ ଗାଧେଇ ଦେଉଛି ଘଷିକି ପୁରା ଭଲସେ।
ମିଟୁ।
ସିଏ ଏଇଠି କେମିତି କଥା କହିବ ଦେଖନ୍ତୁ।
ମିଟୁ କଥା କହୁଛି ଦେଖନ୍ତୁ, ସେ ଗାଧେଇକି ଆସିଲା, କଥା କହୁଛି।
ମା କହ, ମା। ମା କହ କି ମା।
ଆଜି ପାଗଟା ଟିକେ ଖରା ହେଇଛି ଆଜି ଟିକେ ନା।
What?
ସବୁ ଲୁଗାପଟା ଶୁଖେଇ ଦେଇଛନ୍ତି। ମିଟୁକୁ ଆଜି ଗାଧେଇ ସାରିଲେ। ଆଜି ଟିକେ ଖରା ପାଗ ହେଇଛି ବୋଲି ସେ ଗାଧେଇଲା। ସାଙ୍ଗମାନେ, ଫାଇନାଲି ଆମ ମିଟୁ ଗାଧେଇ ସାରିଲା, କାହିଁକିନା ନୂଆ ସିଏ ଗୋଟେ ଆମ ଘର ମେହମାନ। ତ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ତାକୁ ଦେଖେଇଲି। ଆଜି ସେ ଗାଧେଇଲା, ଟିକେ ଟିକେ କଥା କହୁଛି, ମାମା ମାମା ଡାକୁଛି। ତାପରେ ପୁରା କଥା ହେଲେ ଆପଣମାନଙ୍କୁ ମୁଁ ନିହାତି ଦେଖେଇବି। ସାଙ୍ଗମାନେ, ବର୍ଷା ଆରମ୍ଭ ପୁଣି ହେଇଗଲାଣି, କାହିଁକି ଦେଖିବେ ଆପଣମାନେ, ବର୍ଷା ପୁଣି ଆରମ୍ଭ ହେଇଗଲାଣି। କେମିତି ବର୍ଷା ଦେଖନ୍ତୁ, ସନ୍ଧ୍ୟା 7ଟା ବେଳେ ବର୍ଷା ଦେଖନ୍ତୁ।
Oh my God.
କ'ଣ କରାଯାଇପାରିବ କୁହନ୍ତୁ? ଚାଲନ୍ତୁ ଦେଖିବା ଆମ ମିଟୁ କ'ଣ କରୁଛି। ମିଟୁ, ତାକୁ ଗୋଟେ ବିସ୍କିଟ୍ ଦେଇଥିଲି, ସେ ବିସ୍କିଟ୍କୁ ଖାଇଛି, ତଳକୁ ଆସିଛି, ଟିକେ ଝୁଲୁଥିଲା ଝୁଲଣାରେ। ମିଟୁ, ମିଟୁ, ମିଟୁ କିଛି କହୁନି, କେମିତି ଝୁଲୁଛି ଦେଖନ୍ତୁ ସେ ଖାଲି। ସାଙ୍ଗମାନେ, ସେ ଉପରେ ଥିଲା, ପିଞ୍ଜରା ଉପରେ ଥିଲା, ପିଞ୍ଜରା ଭିତରକୁ ତାକୁ ଏବେ ଦେଇଦେଲେ ହେଲା। ସେ କେମିତି ସବୁ ହେଉଛି ଦେଖନ୍ତୁ ତ, କେତେ ଖୁସି ଖୁସି ହେଇକି ସେ କେତେ ଖୁସିରେ ନାଚୁଛି ଦେଖନ୍ତୁ। ତାକୁ ଭିତରକୁ ଦେଇଦେଲା ପରେ ସେ କେତେ ଖୁସି ହେଇଗଲା, ଖେଳୁଛି, କେତେ ଖେଳୁଛି ସେ। ଉପରେ ଥିଲା ନା, ଆମେ ତ ବାହାରକୁ ଆଣିଥିଲୁ।
ମିଟୁ ଝୁଲିବା କା।
ମାନେ ଦେଖନ୍ତୁ, ରାତି 10ଟା ବେଳେ ମିଟୁର ଖାଇବା ରେଡି। ତାକୁ ଦେଖନ୍ତୁ, ସେ କେମିତି ପୁରା ଖାଇବ ବୋଲି ପୁରା ବିକଳ ହେଇକି ଅଛି, କଥା ହେଉଛି, ବୁଗଉଛି। ଦେଲା ପରେ ଖାଉଛି। ତାର ଖାଇବା ଟାଇମ୍ ସରିଲା ପରେ ଲାଇଟ୍ ବନ୍ଦ ହେବ, ମୁଁ ଶୋଇବି, ସିଏ ଶୋଇବ। ଖାଇସାରିଲା ପରେ ମୁଁ ଲାଇଟ୍ ବନ୍ଦ କରିବି, କଲା ପରେ ସିଏ ମୁଁ ଶୋଇବା। ମିଟୁକୁ ଖାଇବା ଦେଇକି ଆସିଗଲି। ତାପରେ ଏଠି ମୋ ଝିଅ ଏଠି ବେଡ଼ସିଟ୍ ମେଲଉଛି, ବେଡ଼ସିଟ୍ ମେଲେଇ ଦେଉଛି, କାହିଁକିନା ଆମର ନୂଆ ବେଡ଼ସିଟ୍ଟା ଆଣିଥିଲି ପୁଣି ହ୍ୱାଇଟ୍ରେ। ଝିଅ ପୁରା ମେଲେଇ ଦେଲା ତକିଆ ଖୋଳା ଦେଇକି। କେମିତି ଲାଗୁଛି ବେଡ଼ସିଟ୍ଟା କମେଣ୍ଟ କରନ୍ତୁ।
Oh my God.
ଆଜି ପାଇଁ ଏତିକି। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।